କ'ଣ ଖାଲି ପିକ୍ ଗୁରା ଏମିତି ସ୍କ୍ରୋଲ୍ କରୁଥିବୁ ନା ମନର କଥାଟା ବି ଯାଇ କହିବୁ?
ମନର କଥା?
ଆଉ ମିଷ୍ଟର ଇଞ୍ଜିନିୟର, ଆଜି କ'ଣ କିଛି ସ୍ପେଶାଲ ଅଛି କି? ଡାକିବାର ମାନେ? Do you love me?
Yes.
Mister Engineer, love you too.
କ'ଣ ହେଇଛି? ଏତେ ଫ୍ରଷ୍ଟ୍ରେଟେଡ୍ ଜଣା ପଡୁଛି।
Nothing. Just regret.
Regret? କ'ଣ ପାଇଁ?
ଆଜି ଯଦି ଆମେ ଅଲଗା ହେଇଛୁ, କେବଳ ମୋ ପାଇଁ।
ତୋ ପାଇଁ ଅଲଗା ହେଇଛୁ? ଆରେ ୟାର, ତୁ କ'ଣ କହୁଛୁ ମୁଁ କିଛି ବି ବୁଝିପାରୁନି। ନେ, ଫାର୍ଷ୍ଟ ଅଫ୍ ଅଲ୍ ତୁ ରିଲାକ୍ସ ହ। ଏବେ କହ, ତମ ଦି ଜଣଙ୍କ ଭିତରେ କ'ଣ ହେଇଥିଲା ଆଉ ତୁ କିଏ ଭୁଲ କରିଥିଲୁ?
Send Akash and Shraddha to my chamber.
May I come in, sir?
Yes, come in.
Come in, sir.
Yes, come in. So guys, we are back in a new project. This project is very, very important for us.
ଆଉ 4 ଦିନ ପରେ ମୋ ବର୍ଥଡେ। ଏଥର ବର୍ଥଡେରେ ମୁଁ କିଛି ସ୍ପେଶାଲ କରିବି। ଏଥରର ବର୍ଥଡେ ଡ୍ରେସ୍ ମିଷ୍ଟର ଇଞ୍ଜିନିୟରଙ୍କ ସହିତ ଯାଇକି କିଣିବି।
Sorry, sir.
What sorry? Do you know what is professionalism? You know already market ରେ stock down ଚାଲିଛି। ଆଉ ଏଥିରେ ଯଦି ତମେ ନିଜର ପର୍ସନାଲ ଇସ୍ୟୁକୁ ଏଠି ପୁଟ୍ ଆଉଟ୍ କରିବ, ତାହେଲେ କେତେବେଳେ କାମରେ ଫୋକସ୍ କରିବ?
Sorry, sir.
I don't want your excuse. ତମେ ଜାଣିଛ ଏ ପ୍ରୋଜେକ୍ଟ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ ଅଛି, ଆଉ ସେଥିରେ ତମେ ଯଦି ଏମିତି ଷ୍ଟୁପିଡିଟି କରିବ, ତାହେଲେ କେମିତି ଚାଲିବ?
Sorry, sir.
Get out from here.
Sorry, sir.
I said get out. Just leave my chamber.
ଆଦ୍ୟା, କୋଉଠି ଅଛ? ଜଲ୍ଦି ବ୍ୟାକ୍ ପୋଷ୍ଟକୁ ଆସ। Have you lost your mind, Adya?
କ'ଣ ହେଲା?
ତମେ ଜାଣିଛ, do you have any idea, A meeting ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ ଥିଲା? ତମକୁ ମେସେଜ କଲା ପରେ ବି ବାରମ୍ବାର କଲ୍ କାହିଁକି କରୁଥିଲ?
ବଟ୍ ମୋତେ କିଛି ମେସେଜ ହିଁ ଆସିନି।
ଯଦି ତମକୁ ମେସେଜ ଆସିନି, ତେବେ ଏତିକି ବି କମନ ସେନ୍ସ ନାହିଁ ତମର? ଯଦି ଜଣେ ଫୋନ ରିସିଭ କରୁନି, ତା ମାନେ ସେ ବ୍ୟସ୍ତ ଥିବ ୟାର। No, no, Adya, you don't know ତମର ଏଇ ମୂର୍ଖାମି ପାଇଁ ମୋ କ୍ୟାରିୟର, ମୋ ଜବ୍, ମୋ ପ୍ରେଷ୍ଟିଜ ଉପରେ କେତେ ଇଫେକ୍ଟ ପଡ଼ିବ। ଆଦ୍ୟା, you know ନା ମୋ ଉପରେ କେତେ ରେସ୍ପନ୍ସିବିଲିଟି, ଆଉ ଏସବୁରେ ତମର ମତେ ସପୋର୍ଟ ଦରକାର ୟାର।
ମୁଁ କ'ଣ ତମକୁ ସପୋର୍ଟ କରୁନି ଆକାଶ?
ମୁଁ ସେସବୁ କହୁନି। କେବେ ମୋ ଜାଗାରେ ରହିକି ଦେଖ, ତାପରେ ଜାଣିବ କେତେ ପ୍ରେସର ଅଛି ମୋ ଉପରେ। ମୋ କ୍ୟାରିୟର, ମୋ ଜବ୍, ମୋ ଫ୍ୟୁଚର, ମୋ ଫ୍ୟାମିଲି ଆଉ ତମେ, ସମସ୍ତଙ୍କୁ ଏକା ସହିତ ମ୍ୟାନେଜ କରିବା ବହୁତ ଡିଫିକଲ୍ଟ। ଦିନ ସାରା ଅଫିସରେ ବସର ଶୁଣ, ଆଉ ତାପରେ ତମର ଏଇ ମୂର୍ଖାମି ଯୋଗୁଁ ମୋର ଦିନେ ଚାକିରି ଚାଲିଯିବ।
କ'ଣ କହିଲ? ମୂର୍ଖାମି? ମାନେ ମୁଁ ମୂର୍ଖ? ଶୁଣ ଆକାଶ, ଦୁନିଆରେ ଏକା ତମେ କାମ କରୁନ କି ଏକା ତମ ରେସ୍ପନ୍ସିବିଲିଟିଜ୍ ନାହିଁ। ମୋର ବି ରେସ୍ପନ୍ସିବିଲିଟିଜ୍ ଅଛି ଆଉ ମୁଁ ବି ମୋ କ୍ୟାରିୟର ପ୍ରତି ସେତିକି ହିଁ ସିରିୟସ୍ ଅଛି।
କଣଟା ସିରିୟସ୍ ଅଛ ତମେ? କଣଟା ସିରିୟସ୍ ଅଛ ତମେ? 5 ବର୍ଷ ହେଇଗଲାଣି ସେଇ ଡିଜାଇନର, ବଟ୍ ଆଜି ଯାଏଁ ଭଲ ଭାବରେ କୋଉଠି ଗୋଟେ ସେଟେଲ ହେଇପାରୁନ। ହଁ? କେବେ ଷ୍ଟ୍ରେସ୍ ନେଇକି କାମ କରିଛ? ମେଣ୍ଟାଲି ପ୍ରେସରରେ କାମ କର, ଦେନ୍ ଜାଣିପାରିବ ପ୍ରେସର କ'ଣ। ନିଜର କାମ ଧନ୍ଦା ନାହିଁ ବୋଲି କିଛି ଜାଣିପାରୁନ।
You have changed, Akash. You have changed. ତମେ ସବୁବେଳେ ଖାଲି ନିଜ ବିଷୟରେ ଭାବି ଆସିଛ। You only care about your future, your career and your job. ତମର ଏସବୁ ଭିତରେ ମୁଁ କୋଉଠି ଆକାଶ? ଆଉ ତମେ କ'ଣ କହୁଥିଲ, ମୁଁ ମୂର୍ଖ?
Adya, please.
Just shut up. Enough is enough. ମୁଁ ମୂର୍ଖ, ମୋର କମନ ସେନ୍ସ ନାହିଁ। ତମର କେତେ କମନ ସେନ୍ସ ଅଛି ଆକାଶ? ଯଦି ତମର କମନ ସେନ୍ସ ଥାନ୍ତା, ତମେ ମୋତେ ଏମିତି ଏକ୍ସପେକ୍ଟେସନ୍ସ ଦେଇକି ଘରେ ବସେଇକି ରଖିନଥାନ୍ତ। ମ୍ୟାରେଜ ପରେ କ୍ୟାରିୟର ବନେଇବ ବୋଲି କହିଲ, ମୁଁ ବି ହଁ କହିଲି। ହେଲେ ଏବେ ମୋ କ୍ୟାରିୟରକୁ ନେଇକି କ୍ୱେଶ୍ଚନ୍ସ କାହିଁକି ଆକାଶ? ଯଦି ମ୍ୟାରେଜ ପରେ କ୍ୟାରିୟର ବନେଇବି, ତାହେଲେ ମ୍ୟାରେଜଟା କେବେ କରିବି ଆଉ ମୋ କ୍ୟାରିୟରଟା କେବେ ବନେଇବି? ମୁଁ ତ ଏଇଟା ବି ଜାଣିନି କି ତମେ ମ୍ୟାରେଜ କରିବ ବି ୟା ନାହିଁ, କି ଅନ୍ୟମାନଙ୍କ ପରି ଏକ୍ସପେକ୍ଟେସନ୍ସ ଦେଇକି ମୋ ଇମୋସନ ସହିତ ଖେଳିକି ମୋତେ ୟୁଜ୍ କରିକି ଫେରାର ହେଇଯିବ।
କାହିଁକି ଯେ ଭାଙ୍ଗିଦେଲୁ ଦୁଇଟି ହୃଦୟ?
କାହିଁକି ଯେ ଭାଙ୍ଗି ଦୁଇଟି ହୃଦୟ, କାହିଁକି ଯେ ଭାଙ୍ଗି ଦେଲୁ ଦୁଇଟି ହୃଦୟ ରେ ସମୟ ରେ ସମୟ ରେ।
ନେକ୍ସଟ ଟାଇମ୍ରୁ ମତେ କଲ୍ କି ମେସେଜ କରିବ।
ଏତେ ସବୁ ହେଇଗଲା, ଆଉ ତୁ ମୋତେ ଜଣେଇବା ବି ଠିକ୍ ଭାବିଲୁନି?
କ'ଣଟା ଜଣେଇଥାନ୍ତି? ଏଇଟା ଯେ ଭୁଲରେ ତା ଉପରେ ମୁଁ ହାତ ଉଠେଇଦେଲି।
ହେଲେ ଆକାଶ, ଏତେ ସବୁ ପରେ ତୁ ତାକୁ ସରି କାହିଁକି କହିନଥିଲୁ? କାହିଁକି ଦି ଜଣ ମିଶିକି ସର୍ଟ ଆଉଟ୍ କରିନଥିଲୁ?
Ego, self respect. ତୁ କହ ସୁଚି, ମୋର କ'ଣ କିଛି ସେଲ୍ଫ ରେସ୍ପେକ୍ଟ ନାହିଁ? ଏତେ ସବୁ ହେଲା ପରେ ବି ମୁଁ କାହିଁକି ଆଗେ କଥା ହେବି? ମୁଁ ମୋ ଲାଇଫରେ ଯାହା ଏକ୍ସପେକ୍ଟ କରିନଥିଲି ସେଇଟା ହେଲା। ଆଉ ଯେ ଭୁଲ କଲା ସେ ତ ସହର ଛାଡ଼ି ଚାଲିଗଲା।
ଶୁଣ, କୋଉ କଥା ହେଇଗଲା, ତୁ କୋଉ ଭୁଲ କଲୁ, ସେସବୁକୁ ଟୋଟାଲି ପଛରେ ପକା, ତାକୁ ଭୁଲିଯା। I no ତୁ ତାକୁ ଏବେ ବି ଭଲ ପାଉଛୁ। ଯଦି 1% ବି ହୋପ୍ ଅଛି, ତାହେଲେ ସେ 99% ପ୍ରୋବ୍ଲେମକୁ ସଲ୍ଭ କରିଦେଇପାରିବ।
ବଟ୍ ସେ ନିଜ ଭୁଲ ନିଜେ ନ ମାନିବା ଯାଏଁ ମୁଁ କିଛି ବି କହିବିନି।
ତୁ ଯାହା କହୁଛୁ ସେଟା ଠିକ୍, I agree with you. ହେଲେ ସେମିତି ହୁଏ ଆଦ୍ୟା, ସେସବୁକୁ ଭୁଲି ତାକୁ କ୍ଷମା କରିଦେ। ରିଲେସନସିପ୍ରେ ପଜିଟିଭ୍ ଜିନିଷକୁ ନେଇ ଆଗକୁ ବଢ଼ିବା ଦରକାର। ସେ ରାଗରେ ଏମିତି ଭୁଲ କରିଦେଇଥିବ।
I no, ସେଦିନ ରାଗରେ ମୁଁ ବହୁତ ବଡ଼ ଭୁଲ କରିଦେଇଥିଲି। Today I realize, ମଣିଷର ଭଲ ପାଇବା ସାମ୍ନାରେ ଇଗୋ, ସେଲ୍ଫ ରେସ୍ପେକ୍ଟ କିଛି ନୁହେଁ।
ହଉ, ତୁ ଆଉ ଏତେ ବେଶୀ ଭାବନି। ତୁ କାଲି ଯାଇକି ଆଦ୍ୟା ସାଙ୍ଗରେ ଫେସ୍ ଟୁ ଫେସ୍ କଥା ହେଇଯିବୁ, ଓକେ?
ହଁ, ମୁଁ କାଲି ଆଦ୍ୟାକୁ ମୁଁ କରିଥିବା ଭୁଲ ପାଇଁ ସରି କହିବି, ଆଉ ସେ ମୋତେ ଯାହା କହିବ ମୁଁ ଶୁଣିବି। ହେଲେ ମୁଁ ତାକୁ ମୋ ଠାରୁ ଦୂରେଇ ଯିବାକୁ ଦେବିନି।
ସଞ୍ଜୀବ, ଆକାଶର ଏମିତି ଆଦ୍ୟା ଉପରେ ହାତ ଉଠେଇବା ଠିକ୍ ହେଲାନି।
ହଁ, କିନ୍ତୁ ଆଦ୍ୟାକୁ ବି ତ ଆକାଶର ସିଚୁଏସନ୍ ବୁଝିବାର ଥିଲା ନା।
ସିଚୁଏସନ୍ ବୁଝିବାର କଥା ପଡ଼ୁନି ସଞ୍ଜୀବ, ଏଠି ମାନେ ସର୍ଟ ଆଉଟ୍ କରିଥାନ୍ତେ, ମିଶିକି ନିଜ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିଥାନ୍ତେ, ମିଶିକି କଥା ପାରି ହେଇପାରିଥାନ୍ତା।
I Understand, କିନ୍ତୁ ଏଇଟା ସମୟର ଖେଳ।
Akash.
ପରିସ୍ଥିତି ଏମିତି ପକେଇଲା କି ସେମାନେ ସାଙ୍ଗରେ ମିଶି ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିପାରିଲେ ନାହିଁ।
ରାଇଟ୍। ତ ଏବେ ଯୋଉ ଆକାଶ କହୁଛି ଯେ ସେ ଯାଇକି ତା ସହିତ କଥା ହବ, ଭେଟ ହବ, ତ ତୋତେ କ'ଣ ଲାଗୁଛି, ସେମାନେ ମିଶିବେ ଏବେ?
Think positive.
Right. ଆପଣମାନଙ୍କୁ କ'ଣ ଲାଗୁଛି, ସେମାନେ ଭେଟ ହେଇକି ପୁଣି ତାଙ୍କ ସର୍ଟ ଆଉଟ୍ କରିକି ପ୍ରୋବ୍ଲେମ୍ ସଲ୍ଭ କରିବେ? ସେମାନେ ମିଶିବେ?
ସେଟା ଜାଣିବା ପାଇଁ ଆପଣଙ୍କୁ ଆମ ନେକ୍ସଟ ଏପିସୋଡ଼ ପାଇଁ ୱେଟ୍ କରିବାକୁ ପଡ଼ିବ।
ଆଉ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ସେମାନେ ମିଶିବେ ନା? ଆଉ ରୀତି ରିବାଜ please
like, share, comment.
Subscribe.
A please please ଭାଇ, ସବସ୍କ୍ରାଇବ୍ नहीं, ସବସ୍କ୍ରାଇବ୍। Thank you. कौन ये प्रोडक्शन, इनको पहले डिक्शनरी खरीद के दो भाई।
Shut up.
ये कैमरा का लोन बाद में चुकाना। सब्सक्राइब भाई, सब्सक्राइब।
सब्सक्राइब।
सब्सक्राइब करेंगे, सब्सक्राइब।